କୁହ, ମୋ ଜୀବନ ଗଣିତ ପାଠରେ କୋଉଠି ଭୁଲ ରହିଲା? କାଗଜ ସରୁଛି, କାଳି ବି ସରୁଛି, ହେଲେ ଉତ୍ତର ଠିକ ହଉନି କାହିଁକି?
କାହିଁକି ନା ଖାତା ଦେଖୁଥିବା ମାଷ୍ଟରଟା ଠିକ ଭୁଲ କହିବାକୁ ଅସମର୍ଥ। ଶହ ଶହ ପିଲାଙ୍କୁ କାନ୍ଧରେ ବସ୍ ଉଠ କରେଇଥିବା ତୋ ବାପାଟା ଆଜି ଗାଁ ଦାଣ୍ଡିରେ ସମସ୍ତଙ୍କ ଆଗରେ କାନ ଧରି ବସ୍ ଉଠୁ ହବ, ଏଇ କଥାଟା ତତେ ଭଲ ଲାଗିବ?
ବାସ୍, ଚୌକ ବସିବ। ହଁ।
ତା ସାଙ୍ଗେ ମୁଣ୍ଡ
ମୁଣ୍ଡ ଚାଲିବ, ଆଖି ଚାଲିବ।
ଆଉ ଏମିତି କରୁ କରୁ ବେଳେ ବେଳେ ଏମିତି ହେଇଯିବ। ଏମିତି କର।
ଭୁଲ ହେଲା, ଭୁଲ ହେଲା ନା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆଜି ଆମେ ଜଣେ ବରିଷ୍ଠ ଅଭିନେତା, ଜଣେ ବର୍ଷିଆନ କଳାକାର, ଯାହାଙ୍କୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯିଏ ମଞ୍ଚକୁ ଗଲେ ମଞ୍ଚ କାନ୍ଦି ଉଠେ, ସେମିତି ଜଣେ ବରିଷ୍ଠ ଅଭିନେତା, ବର୍ଷିଆନ କଳାକାରକୁ ଆଜି ଭେଟିବା। ସେ ହେଉଛନ୍ତି ଅଶୋକ ଭାଇ ବା ଅଶୋକ ରାଉତ, ସମସ୍ତେ ଜାଣିଥିବେ। ଆମର ଏଇ ଜଗତସିଂହପୁରରେ ତାଙ୍କ ଘର, ଆମ ଘର ପାଖରୁ ପ୍ରାୟ 3-4 କିଲୋମିଟର ତାଙ୍କ ଘର ହେବ। ଆଜି ତାଙ୍କୁ ଭେଟିବା। କେବଳ ତାଙ୍କୁ ଭେଟିବାନି, ତାଙ୍କ ପରିବାରରେ କିଏ କିଏ ଅଛନ୍ତି ତାଙ୍କ ସହିତ ସାକ୍ଷାତ କରିବା ଏବଂ ତାଙ୍କ ଘର କେଉଁଠି ଜାଣିବା, ଯିଏକି ଯାତ୍ରା ବିଷୟରେ ବହୁତ କିଛି ଜାଣିଛନ୍ତି ଏବଂ ତାଙ୍କ ସହିତ କାମ କରୁଥିବା ଲୋକ ପିଲାମାନଙ୍କୁ, ସାନ ସାନ ପିଲାମାନଙ୍କୁ ବହୁତ ଯାତ୍ରା ବିଷୟରେ ଶିକ୍ଷା ବି ସେ ଦିଅନ୍ତି। ଯିଏ ଗ୍ରହଣ କଲା ଭଲ, ଯିଏ ନ କଲା ଭଲ, ତାଙ୍କର କାହାକୁ କିଛି ଆପତ୍ତି କରିବାର ନାହିଁ, କିନ୍ତୁ ସମସ୍ତଙ୍କୁ ଶିକ୍ଷା ଦିଅନ୍ତି ସେ, ସମସ୍ତଙ୍କୁ ସେ ବହୁତ କିଛି କୁହନ୍ତି। ମୁଁ ବି ତାଙ୍କ ସହିତ ବହୁତ ଦିନ କାମ କରିଛି, କୋଣାର୍କରେ କାମ କରିଛି, ଇଷ୍ଟର୍ଣ୍ଣ ବ୍ଲୁରେ କାମ କରିଛି। ବହୁତ ଭଲ ଲାଗେ ତାଙ୍କ ସହିତ କାମ କରିବାକୁ। ସେ ମୋର ପସନ୍ଦର ଜଣେ କଳାକାର। ମୁଁ ତାଙ୍କର କେତେ ପସନ୍ଦ ସେ କଥା ସିଏ ଜାଣିଥିବେ, କିନ୍ତୁ ସିଏ ମୋର ବହୁତ ପସନ୍ଦ। ଯଦି ମୋତେ ପଚରାଯାଏ ଆପଣଙ୍କର କିଏ ପସନ୍ଦ ବୋଲି, ମୁଁ ଅଶୋକ ଭାଇଙ୍କ ହିଁ ନାଁ ନେବି ପ୍ରଥମେ। ତାପରେ ଆଜି ତାଙ୍କ ସହିତ ଭେଟିବା, ତାଙ୍କ ସହିତ କଥା ହେବା, ଜାଣିବା କିଛି ଯାତ୍ରା ବିଷୟରେ। ବହୁତ କିଛି ଜାଣିଛନ୍ତି ସେ, ତାଙ୍କ ମୁହଁରୁ ଶୁଣିବା। ଏବେ ଆସନ୍ତୁ ଅଶୋକ ଭାଇଙ୍କ ଘରକୁ ଯିବା, ଭେଟିବା ତାଙ୍କ ସହିତ। ଆଜି ହଠାତ୍ ତାଙ୍କ ସହିତ ଆମର ଏଇଠି ସାକ୍ଷାତ ହେଇଗଲା। ଭାଇ ଘରେ ଅଛନ୍ତି ବୋଲି ଯେହେତୁ ମୁଁ ଖବର ପାଇଲି, ତେଣୁ ମୁଁ ତାଙ୍କ ଘରକୁ ଯାଉଛି, ତାଙ୍କ ସହିତ ଭେଟ ହେବ। ତେବେ ଆସନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା, ଅଶୋକ ଭାଇଙ୍କ ସହିତ କଥା ହେବା, ଚାଲନ୍ତୁ।
ଆମେ ଆଜି ଆସିଛୁ ଯାତ୍ରା ଜଗତର ଅଶୋକ ଭାଇ, ଅଶୋକ ରାଉତ, ମାନେ ବର୍ଷିଆନ କଳାକାର, ଯାହାକୁ ସମସ୍ତେ ଘରେ ଘରେ ମାନେ ପ୍ରାୟ ପରିଚିତ, ସବୁ ଜାଣିଛନ୍ତି। ଆମେ ଆସି ଆଜି ବର୍ତ୍ତମାନ ତାଙ୍କ ଘରେ ପହଞ୍ଚିଛୁ ଆଉ ବର୍ତ୍ତମାନ ତାଙ୍କ ଘରକୁ ଯିବା। ଆଉ ଘରେ ଅଛନ୍ତି।
ଭାଇ ଘରେ ଅଛନ୍ତି।
ଏବେ ତ ନୂଆ ବାହାଘର ହେଇଛି, ଅଣାକାର।
ବାହାଘର ହେଇଥିଲା 22ରେ।
ଅଣାକାର ଜସ୍ମିନ ନାଇଁ?
ହଁ।
ପୁଅ ବାହାଘର ବୋଧେ ହେଇଥିଲା 2/2/22ରେ। ଓହୋ, ଆଚ୍ଛା।
ଭାଇ ଗାଈ ରଖିଛନ୍ତି।
ଗାଈ ନାଇଁ, ଯାହା ହଉ। ପ୍ରାୟ ଯେତେବେଳେ ସମସ୍ତଙ୍କର ଗୋରୁ ଗାଈ ହଜିବାକୁ ବାହାରିଲେଣି, କିନ୍ତୁ ଅଶୋକ ଭାଇଙ୍କ ଘରେ ଦୁଇଟି ଜିନିଷ ଅଛନ୍ତି, ଗୋମାତା ଅଛନ୍ତି। ଯିବା ଘର ମାନେ ସବୁଠାରୁ ଗୋଟେ ଦେଖେ ବିଶେଷ ଆକର୍ଷଣ, ମାନେ ଡିଡି ଭବନ ପ୍ରଫୁଲ୍ଲ ଅଶୋକ ପ୍ରଦୀପ।
କାହା ନା ତିନି ଜଣ?
ତିନି ଭାଇଙ୍କ ନାଁ। କିଏ ମା ନାଁ ଲେଖନ୍ତି, କିଏ ବାପା ନାଁ ଲେଖନ୍ତି, କିନ୍ତୁ ଗୋଟେ ବହୁତ ସୁନ୍ଦର କଥା, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ବୋଧେ। ମୁଁ କାହା ଘରେ ଏମିତି ଦେଖିନଥିଲି ଆଜି ପର୍ଯ୍ୟନ୍ତ। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଯେ ତିନି ଭାଇଙ୍କ ନାଁ ଲେଖାଯାଇଛି।
ଭଲ ନା, ଭାଇ ଭାଇ ମିଶିକି ରହିବା ହିଁ ଉଚିତ।
ସେଇଟା ଠିକ୍ ଯେ, କ'ଣ ସବୁଆଡ଼େ ସେୟା ଲେଖାଯାଏ? ଆପଣ ତ କେଉଁଠି ଦେଖିଲେଣି କେବେ ଜୀବନରେ? ମୁଁ କିନ୍ତୁ ଦେଖିନାହିଁ। ଯିବା ଘର ଭିତରକୁ ବର୍ତ୍ତମାନ। ଆସ ଘର ତ ହେଁ।
ବହୁତ ବଢ଼ିଆ। ବହୁତ ବଢ଼ିଆ।
ଘର ତ ପୁରା ଏକଦମ ମାର୍ବଲ ଲାଗିଛି ସୁନ୍ଦର ଭାବରେ। ହେଁ।
ଏଟା ବାଥରୁମ୍।
ହଁ, ଏପଟେ ତାଙ୍କର ଲାଟ୍ରିନ୍ ବାଥରୁମ୍। ନାଇଁ, ଠିକ୍ ଅଛି। ହଁ, ଲାଟ୍ରିନ୍ ବାଥରୁମ୍ ଏପଟେ ସୁନ୍ଦର ହେଇଛି, ଷ୍ଟାଇଲ୍ ସବୁ କମ୍ବିନେସନ୍ ବଢ଼ିଆ ହେଇଛି। ଘର ଭିତରକୁ ଯିବା। ଆସ୍, ଘର ଭିତରେ ପୁରା ଝାକାସ୍ ହେଇଛି। ହଁ, ଆମେ ଆଗେ ପ୍ରଥମେ ଦେଖିବା।
ଏ ଭାଇ କହୁଥିଲେ ତାଙ୍କ ବାପା ବୋଉ।
ଅଶୋକ ଭାଇଙ୍କ ବାପା ଆଉ ବୋଉ ଦେଖୁଛନ୍ତି କି? ଦେଖୁଛନ୍ତି ବାପା ବୋଉ ଅଶୋକ ଭାଇଙ୍କର।
ଭାଇ, ଇଏ କିଏ?
ଝିଅ ବଡ଼ ଝିଅ ଜ୍ୱାଇଁ।
ଏଇ
ଆଁ?
ବଡ଼ ଝିଅ ଜ୍ୱାଇଁ।
ଓ, ବଡ ଝିଅ ଜ୍ୱାଇଁ ଆଉ ତାଙ୍କ ନାତି ନା ନାତୁଣୀ?
ହଁ, ନାତି।
ଏପଟେ ବଡ଼ ଝିଅ।
ଜ୍ୱାଇଁ।
ବଡ଼ ଝିଅ ଜ୍ୱାଇଁ ନାତି ନାଇଁ?
ହଁ।
ହଁ।
ଏଇଟା ହୀରାଲାଲ ଫାଉଣ୍ଡେସନ।
ହୀରାଲାଲ ଫାଉଣ୍ଡେସନ ଆପଣ ପାଇଥିଲେ।
ସମ୍ବର୍ଦ୍ଧିତ ବିଷ୍ଣୁ ଦାସ ଆଉ ଇଏ ଅରୁଣ ସାହୁ।
ଭାଇକି ଦେଖନ୍ତୁ ବର୍ତ୍ତମାନ।
କଣ ଦେଖିବେ ଭାଇ? କଣ ଦେଖିନାହାନ୍ତି କି?
ଓଡ଼ିଶା କାଳ କିଏ ନ ଦେଖିଛି?
ଗାଡି ଟିକେ କଳା କରୁନୁ।
କାହିଁକି?
କାହିଁକି?
ଗାଡ଼ି କଳା କଲେ ଟୋକା ହେଇ ଲାଭ କଣ ମୋର?
ଟୋକା ହବା କଥା ନୁହେଁ ଯେ, କଳାକାର।
ହଁ। ଗ୍ଲାମର ଦୁନିଆରେ ଟିକେ ଗ୍ଲାମର ଦରକାର, ବୁଢ଼ା ବୟସ ହେଲେ ଇଆ ତ
ଗାଡି ଟିକେ କଳା ହେଲେ ଟିକେ ଭଲ ଲାଗିବ ଆଉ।
ଏ ଭଲ ଆଉ କଣ ଦରକାର? ଖରାପ ହବା କଣ ଦରକାର? ଭଲ ଆଉ।
ବହୁତ ଦିନ ଭଲ ହେଲା ନା?
ବହୁତ ଦିନ ଭଲ ହେବ। ତାପରେ ବୁଢ଼ା ଦିନରେ କିଛି ହଉ।
ନା, ଏଇଟା ବି ଭଲ।
ଆଚ୍ଛା, ତମେ ଆସିଛ, ମୋର ନଉଛ, ମୋ ମ୍ୟାଡ଼ାମଙ୍କର ଗୋଟେ ନଉନ।
ଆଉ
ନବା, ସମସ୍ତଙ୍କ ନବା, ମ୍ୟାଡ଼ାମଙ୍କର ନବା।
ମ୍ୟାଡ଼ାମଙ୍କର ନବ ମାନେ କ'ଣ? ମ୍ୟାଡ଼ାମ ଯାତ୍ରା ଖୁବ କମ ଦେଖିଛନ୍ତି, ଏ ଟିଭିରେ ଯାହା ଦେଖନ୍ତି, ଆଉ କିନ୍ତୁ ଯାତ୍ରା ବହୁତ ଭଲ ପାଆନ୍ତି।
ମୁଁ ତ ଭାଉଜକୁ କେବେ ଦେଖିନି ଯେ ଆଜି ଦେଖିଲି।
କେବେ ବି ଦେଖିନଥିବ?
ନା।
ଆଉ ତମେମାନେ ଏଇ ମିଡ଼ିଆ ବାଲା ଯିଏ ଆଉଛ କରୁଛ, ସେଇମାନେ ତାକୁ ଟିକେ ନେଇ ଦେଖିକି ଓଡ଼ିଶା
ନା, ଆମେ ଏତେ ଦିନ ସାଥିରେ ଥିଲେ।
ହଁ।
ମୁଁ କଣ ଘରକୁ କେବେ ଆସିଥିଲି?
ନାଇଁ।
ଆଉ ଭାଉଜଙ୍କୁ କେମିତି ଦେଖିବି? ଭାଉଜ କେବେ ଯାତ୍ରା ଦେଖିବାକୁ ଯାଇଛନ୍ତି?
କେବେ ବି ନା।
ଯାଇନାହାନ୍ତି। କେମିତି? ତେଣୁ ଆଜି ମୁଁ ପ୍ରଥମ ଥର ଭାଉଜଙ୍କୁ ଦେଖିଲି। ଭାଉଜ ଟିକେ ଅସୁସ୍ଥ ଅଛନ୍ତି। ତଥାପି ଭାଉଜକୁ ସାମ୍ନାକୁ ଆଣିବି ନା।
ଆଉ ଏଇଆ ତ କଥା, କଣ ଯାତ୍ରା ଛାଡ଼ିବା ବେଳ ହେଲାଣି ମା, ତମେମାନେ ସବୁ ରହିବ ଆଉ।
ଛାଡ଼ିବେ କାହିଁକି?
ହଁ, କଣ?
ଭାଇ, ଗାଁରେ ପାଟି ପଡିଛି, ଯାତ୍ରା ଦେଖିବାକୁ ଆସିଛନ୍ତି କଣ?
ନାଇଁ, ଯାଇନାହିଁ କଣ, ତ ଘରେ ଅସୁବିଧା, ଯାତ୍ରା ଦେଖିବାକୁ ମୁଁ ତ ଯାତ୍ରା କହୁଛି, ଦେଖିବି କଣ? ମୁଁ ଯାଇଥିଲି।
ମୁଁ ତ ଚକୋଲେଟ ରଙ୍ଗ ମଝିରେ ଅଛ।
ହଁ।
ହଁ, ଏ ହଠାତ୍ କଣ? କାଲି ତ ଘରେ ଥିଲେ।
ଅଫ୍ ଥିଲା ମତେ।
ଓହୋ, ଅଫ୍ ଥିଲା।
ତାପରେ ଗାଁରେ ପାଠଟା ପଡ଼ିଛି, ଆଉ ସବୁ ତମେମାନେ ସବୁ ଆସିଛ, ତମକୁ ଟିକେ ଦେଖା କରି ଯାତ୍ରା ପାଖକୁ ଯାଇନି ମୁଁ।
ଯାତ୍ରା ପାଖକୁ ତ ଯାଇନି।
ସକାଳେ ଯାଇଥାନ୍ତି, ଏବେ ଯାଇଥାନ୍ତି। ଜିତୁ ପାଖକୁ କାଲି ଫୋନ୍ କଲି, ଜିତୁ ଉଠେଇଲା ନାହିଁ। ତ ପଣ୍ଡା ବାବୁ ସାଙ୍ଗରେ ଦେଖା କରି ସାକ୍ଷାତ କରିକିରି ଆଇଛୁ। ପଣ୍ଡା ବାବୁ କାଲି ଦିନରେ ଆସିଥିଲେ ଆମ ଘରକୁ।
ଦୈତାନ ନା?
ହଁ, ଏଠି ଦେଖା କରିକିରି ଗଲେ। ଦୈତାରୀ ଦୁଇ ଚାରି ଥର ଆଇଲେଣି ଆମ ଘରକୁ। ହଁ, ଦୁଇ ଚାରି ଥର ଆଇଲେଣି। ଏଠି ଚାଳ ଘର ଥିଲାବେଳେ ଦୈତାରୀ ଆସିଥିଲା, ଗଦା ପାଶା ଏସବୁ ନରି ଫରି ଏସବୁ ଆସିଥିଲେ। ଆଉ କୋଣାର୍କ ଯେତେବେଳେ ଥିଲି କୋଣାର୍କରେ, ସେତେବେଳେ ଆସିଥିଲେ। ଆଉ
ମୁଁ ଆସିନାହିଁ। ଆମେ ତ ଏଠି ରହୁନୁ, ତାର ଶୁଣିଦଉଛୁ ଜଗତସିଂହପୁର ଲୋକ, ଆଉ ସେଇଟା ତ ପେଟ ପୁରି ଯାଉଛି।
ତୁ ତ ମୋ ଗାଁ ଝିଅ, ଆଉ କଣ?
ଗାଁ ଝିଅ, ଜଗତସିଂହପୁର ଲୋକ ଶୁଣିଦେଲେ ପେଟ ପୁରି ଯାଉଛି।
ସତରେ?
ହଁ।
ତୋତେ କଣ ଏମିତି ପେଟ ପୁରି
ଭୋକ ତ ହଉନି ଆଉ ଦେଖିଦେଲେ ଜଗତସିଂହପୁର ପାଟିରେ ରହିଲୁ। କିଏ ଜଣ କିଏ କୋଉଠି, ତମ ଘର କୋଉଠି? ଜଗତସିଂହପୁର।
ହଁ, ଜଗତସିଂହପୁର।
ଲୁଫା। ସତ କଥା ଏଇଟା। ଯଦି ମିଳିଗଲା କି ଆଉ କଣ?
ବାଙ୍ଗାଲୋର ଯାଇଥିଲି।
ଏଁ?
ବାଙ୍ଗାଲୋର।
ହଁ।
ବାଙ୍ଗାଲୋର ଯାଇଥିଲି।
କେତେ ଦିନ ବାଙ୍ଗାଲୋରରେ ଭାଇ ଯାତ୍ରା?
ବାଙ୍ଗାଲୋରରେ 7 ଦିନ, ଯିବା ଆସିବା 6 ଦିନ। ଯିବା 3 ଦିନ, ଆସିବା 3 ଦିନ।
ଟ୍ରେନ୍?
ହଁ।
ସେଠି କେମିତି କଣ ହେଲା ବେପାର ସବୁ?
ହଁ, ବେପାର ହେଲା, ବହୁତ ଓଡ଼ିଆ ଶିଖି ଅଛନ୍ତି।
ଧଉଳି ତ ଆ ପୂର୍ବରୁ ଯାଇଥିଲି।
ହଁ, ବେପାର ହେଲା, ଭଲ ନୁହେଁ, ମନ୍ଦ ନୁହେଁ। ଜଳବାୟୁ ବଢ଼ିଆ ବାଙ୍ଗାଲୋର। ହଁ, ଭାରତ ଭିତରେ ତ ସବୁ ଜାଗା ଆମେ ବୁଲିନୁ, ତଥାପି ଯେତିକି ଜାଗା ବାଙ୍ଗାଲୋର ଗଲୁ, ସୁରତ ଯାଇଥିଲୁ, କାଲକାଟା ଯାଇଛୁ, ଛତିଶଗଡ଼, ଝାଡ଼ଖଣ୍ଡ ଆଡ଼େ ସବୁ ଯାଇଛୁ, କିନ୍ତୁ ବାଙ୍ଗାଲୋର ଗଲୁ, ସେ ଜାଗାଟା ବହୁତ ଭଲ।
ଭଲ ଲାଗିଲା।
ଦିନ 12ଟା 1ଟା ଜାଗା ବଜାର ବୁଲି ଝାଳ ବୋହିବନି। ଏଠି ଆମର ଯେମିତି ଗୁଳୁଗୁଳି।
ଥଣ୍ଡା ପୁରା ପରିବେଶ। କଣ ଆଣିଛ ଭାଉଜ ପାଇଁ?
ଗାଡ଼ିରେ ତ ଆସିବ, ବୋହିକିରି ଆଣିବ କିଏ, ବୋହିକିରି ନେବ କିଏ? ଆଉ ତାପରେ ଗୋଟାଏ କଥା ହେଉଛି, ଜିନିଷ କ'ଣ ଜିନିଷ ସବୁ ରେଟ୍ ଏକ୍ସେସ୍। ଚା କପଟା 25 ଟଙ୍କା, ପାନ ଖଣ୍ଡଟା 15 ଟଙ୍କା।
ସେଠିକା ଇନକମ୍ ଅନୁସାରେ ସେଠିକା ରେଟ୍, ଆମକୁ ଅଧିକା ଲାଗୁଛି।
ତେଣୁ ଆମର ତ ଆଡ଼େ ଶସ୍ତାରେ ସୁବିଧା ମିଳୁଛି, ମୁଁ କାହିଁ ସେଠି ବୋହିକିରି ଆଣିବି?
ଆମକୁ ଆମ ଇନକମ୍ ଅନୁସାରେ ଆମକୁ ଅଧିକା ଲାଗୁଛି, ସେଠିକା ଇନକମ୍ ଅନୁସାରେ ସେଠିକା ରେଟ୍, ତେଣୁ ତାକୁ ଠିକ ଲାଗୁଛି।
ତେଣୁ ବିଶ୍ୱନାଥ, ଆଉ ଗୋଟେ କଥା କହୁଛି। ଏଇ ଯେଉଁ ପ୍ରଶ୍ନ ମୋ ଭଳି କଳାକାରକୁ ପଚାରୁଛ, ସେଇଟା ତ ସାଧାରଣ ପ୍ରଶ୍ନ ହେଇଯାଉଛି। କାରଣ ଏଇ ପ୍ରଶ୍ନଟା ଗୋଟେ ତମର ଯେମିତି ଲିପିବଦ୍ଧ ହେଇ ରହିଲା ଭଳିଆ ରହିବ। ବାଇକ୍ ଯିଏ ଦେବ, ଆଜି ଏଇଟା ଚାଲିଯିବନି, ରହିବ ଦୀର୍ଘ ଦିନ। ଗୋଟେ ବହି ଅଛି, ସେ ବହିଟାକୁ ପଢ଼, ଯାତ୍ରା ଉନ୍ମେଷ ଆଉ ଉତ୍ତରଣ।
ଯାତ୍ରା
ଉନ୍ମେଷ ଆଉ ଉତ୍ତରଣ।
ଉତ୍ତରଣ।
ହଁ।
ଦିଟା ବହି?
ନାଇଁ, ଗୋଟାଏ ବହି, ଯାତ୍ରା ଉନ୍ମେଷ ଆଉ ଉତ୍ତରଣ ବହି ନା।
କୋଉଠୁ ଆଣିବି?
ମାର୍କେଟରେ ମିଳୁଛି। ଆମ ଜଗତସିଂହପୁର ଜଣେ ହେଉଛନ୍ତି, PhD କରିଛନ୍ତି ଯାତ୍ରାରେ, ତାଙ୍କ ନାଁ ହେଉଛି ଅଜୟ ମିଶ୍ର, ଡକ୍ଟର ଅଜୟ ମିଶ୍ର।
କୋଉଠି ତାଙ୍କ ଘର?
ତାଙ୍କ ଘର ହେଉଛି ଆମର ଏଇ ଯେଉଁ ପଦ୍ମପୁର। ପଦ୍ମପୁର ଗୋଟେ ବସ୍ ଯାଏନି?
କୋଉଠି?
ଏଇ ଜଗତସିଂହପୁର ଭିତରେ ପଦ୍ମପୁର ଗୋଟେ ଜାଗା ଅଛି।
ସେ ପଦ୍ମପୁର ତାଙ୍କର, ସେ ପଢ଼ାଉଛନ୍ତି କଟକରେ। ଅମାୟିକ ଲୋକ, ତମକୁ ସେ ଭଲ ଭାବରେ ଚିହ୍ନିଛନ୍ତି, ଯାତ୍ରା କଳାକାରମାନଙ୍କୁ ଭଲ ଭାବରେ ଚିହ୍ନିଛନ୍ତି। ଆଉ ଆଜିକି ମୋର 50 ବର୍ଷ ହେଲାଣି ଯାତ୍ରା, ମୁଁ ଯେଉଁଟା ନ ଜାଣିଛି, ତମେ ତ ଜାଣିନଥିବ, ମୁଁ ଯେଉଁଟା ନ ଜାଣିଛି ସେ ସେଗୁଡ଼ାକ ତାର ଲେଖିଛନ୍ତି। ଯାତ୍ରା କେତେ ଦିନ କେଉଁଠୁ ଆରମ୍ଭ ହେଲା, ଯାତ୍ରାର ଆବଶ୍ୟକତା କ'ଣ ଥିଲା, ଯାତ୍ରା ନ ହୋଇଥିଲେ ଆମର କ'ଣ କ୍ଷତି ହେଇଥାନ୍ତା, ଏଇସବୁର କାରଣ କ'ଣ, ଯାତ୍ରା ମଞ୍ଚ ଯେତେବେଳେ ଆରମ୍ଭ ହେଲା ସେଟା କେତେ ଫୁଟ ଥିଲା, ଯାତ୍ରା ମଞ୍ଚ ଉପରେ କିଏ କିଏ ଅଭିନୟ କରୁଥିଲେ, କେବେଠୁ ଯେବେଠୁ ଆରମ୍ଭ ହେଲା ଯାତ୍ରା ମଞ୍ଚ ଉପରେ କେତେ ଜଣ ଅଭିନୟ କରୁଥିଲେ, ଯାତ୍ରା ଯେତେବେଳେ ହେଉଥିଲା ପ୍ରଥମ ଯାତ୍ରା ସେତେବେଳେ କ'ଣ କ'ଣ ଯାତ୍ରା ହେଉଥିଲା।
ତେଣୁ ମୁଁ ତ
ତେଣୁ ସେ ବହିଟାକୁ ପଢ଼ିଲେ ବିଭିନ୍ନ ପ୍ରକାର କଥା, ଗୋଟାଏ କଥା ନ ପଢ଼ିଲେ ତୁମେ ଜାଣିବ କେମିତି?
ବହିଟା ତ ମୁଁ ନିଶ୍ଚିନ୍ତ ଭାବରେ ଆଣିବି। ଏ ଉପଦେଶ ମୋତେ କେହି ଦେଇନଥିଲେ ଏପର୍ଯ୍ୟନ୍ତ।
ତ ମୋର ଗୋଟେ ଆଦର୍ଶ ହେଉଛନ୍ତି ଆମ ଗାଁର ଉତ୍ତମ ପାଳ, ଶ୍ରୀଯୁକ୍ତ ଉତ୍ତମ ଚରଣ ପାଳ। ମୁଁ ଅପଭ୍ରଂଶ କରିକି କହିଦେଲି, କ୍ଷମା କରିବେ। ଶ୍ରୀଯୁକ୍ତ ଉତ୍ତମ ଚରଣ ପାଳ ଆମ ଓଡ଼ିଶାର ଜଣେ ଶ୍ରେଷ୍ଠ ହାସ୍ୟ ଅଭିନେତା। ସେ ହେଉଛନ୍ତି ମୋର ଆଦର୍ଶ। କ'ଣ ଆଦର୍ଶ? ଆଦର୍ଶ ଖାଲି ନୁହେଁ, ସେ ମୋର ପ୍ରତିଯୋଗୀ। ସେ ଯେତେବେଳେ ମୋତେ ଯାତ୍ରାରେ ରଖିଲେ, ମୋର ଦରମା ଥିଲା 900 ଟଙ୍କା କରିଥିଲେ। ସେ ଯେତେବେଳେ ପାଉଥିଲେ 10,000 ଟଙ୍କା। ହଁ।
କୋଉ ମସିହା?
1977 ମସିହା।
77ରେ 10,000 ଟଙ୍କା ପାଉଥିଲେ?
ଉତ୍ତମ ବାବୁ, ଉତ୍ତମ ବାବୁ ସେତେବେଳେ 77 ମସିହାରେ 10,000 ଟଙ୍କା ଦରମା। ସେ ଜଣେ ହାସ୍ୟ ଅଭିନେତା। ଆଉ ଓଡ଼ିଶାର ପୁର ସେତେବେଳେ ନଥିଲା ବି ଏଇ ଯେଉଁ ଆମର ଏଇ ଯେଉଁ ମିଡ଼ିଆ।
ଉତ୍ତମ ବାବୁ ହାସ୍ୟ ଅଭିନେତା?
ଆଉ ନା, ହାସ୍ୟ ଅଭିନେତା।
ନା ଚରିତ୍ର?
ଉତ୍ତମ ବାବୁ ମଞ୍ଚ ଉପରକୁ ଗଲେ ନଗଲେ ଯାତ୍ରା ହେଇପାରିବନି। ଏମିତିକି ଯାତ୍ରା ବନ୍ଦ କରିଦେଇଥିଲେ।
ଚରିତ୍ର ଅଭିନେତା?
ନା ନା ନା, ହାସ୍ୟ ଅଭିନେତା, ଭୁଲ ଜାଣିଛୁ। ଜଣେ ଚରିତ୍ର ଅଭିନେତା ଆମ ଗାଁରେ ଥିଲେ, ସେ ହେଉଛନ୍ତି ବଟକୃଷ୍ଣ ସ୍ୱାଇଁ, ହରେକୃଷ୍ଣ ସ୍ୱାଇଁ। ସେ ହେଉଛନ୍ତି ଚରିତ୍ର ଅଭିନେତା। ଇଏ କିନ୍ତୁ ଥିଲେ ହାସ୍ୟ ଅଭିନେତା। ଉତ୍ତମ ବାବୁ ମୋ ଦେଖାନ୍ତରେ ଯାତ୍ରା ବନ୍ଦ ହେଲା, ଉତ୍ତମ ବାବୁ ଆସିଲେ ଯାତ୍ରା ହବ।
ଆଉ ଉତ୍ତମ ବାବୁ, ଟନ ବାବୁ?
ତାଙ୍କ ପୁଅ।
ସିଏ ଜଣେ ହେଉଛନ୍ତି
ଚରିତ୍ର ଅଭିନେତା। ହଁ, ଚରିତ୍ର ଅଭିନେତା। କିନ୍ତୁ ଉତ୍ତମ ବାବୁ 10,000 ପାଇଲେ, ମୋର ଥିଲା, ମୁଁ ଯେଉଁଦିନ 10,000 ଟଙ୍କା ପାଇବି ବାହା ହେବି, 10,000 ଟଙ୍କା ନ ପାଇଲେ ବାହା ହେବିନି। ଏଇଟା ମୋର ଚ୍ୟାଲେଞ୍ଜ ଥିଲା। କିନ୍ତୁ ମୋର ବାହାଘର ଯେବେ ହେଲା 85 ମସିହାରେ, ସେ ବର୍ଷ 7,000 ଟଙ୍କା ଦରମା ପାଇଲି।
10,000?
ହେଇଗଲା। କେମିତି ହେଲା ଏଗୁଡ଼ା? ଆଉ ଘରେ ସମସ୍ତେ ଅତିଷ୍ଠ ହେଇପଡ଼ିଲେ। ବାହାଘର ହେଲେ ବୟସ ବଢ଼ିଯାଉଛି, ବାପା ବୋଉ ସମସ୍ତେ ଅତିଷ୍ଠ ହେଲେ। କିନ୍ତୁ ବାହାଘର ପରେ 4500 ଥିଲା ବାହାଘର ବେଳରେ ଦରମା, ବାହାଘର ପର ବର୍ଷ 7500 ହେଲା। ସେବେଠୁ ଆଉ ପଛକୁ ଦେଖିନି।
ଲକ୍ଷ୍ମୀ ଆସିଲେ।
ହଁ, ପ୍ରକୃତ ସମସ୍ତେ କୁହନ୍ତି, ଯେତେକ ହାତ ଦେଖନ୍ତି ମୋର କି ଯେତେ ଲୋକ ମୋତେ କହନ୍ତି ନା ତମ ସ୍ତ୍ରୀଟା ତମ ପାଇଁ ଲକି। କିନ୍ତୁ ସେ ଲକି ଯେ ସେ ଲକିଟା ଏପର୍ଯ୍ୟନ୍ତ ଦେଖିନାହିଁ ମୋର ଯାତ୍ରା କୋଉଠି କ'ଣ ଅଛି। କିନ୍ତୁ ଚାରି ଖଣ୍ଡ ନାଟକ ଦେଖିବ ଦେଖିପାରିଛି। ତେଣୁ ତମକୁ କହୁଛି, ସେ ଯାତ୍ରା ଉନ୍ମେଷ ଆଉ ଉତ୍ତରଣ। ଯାତ୍ରା ଉନ୍ମେଷ ମାନେ ଜନ୍ମ।
ଭାଇ,
ଜନ୍ମ। ଉନ୍ମେଷ ମାନେ ଜନ୍ମ, ଉତ୍ତରଣ ମାନେ ବର୍ତ୍ତମାନର ପରିସ୍ଥିତି।
ହଁ। ମୁଁ ଯେ ମାନେ ଯେମିତି ହଉ ଆଣିବି। ଏ ଉପଦେଶ ମୋତେ କେହି ଦେଇନଥିଲେ ଯେହେତୁ
ଗୋଟେ କଥା ହେଉଛି ମା, ତୁମେ କିଛି ନ ପଢ଼ିଲେ ତେବେ ତା ଦେହରେ ପ୍ରଶ୍ନ ଆଣିବ କେମିତି? ଗୋଟେ ଲୋକ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନକୁ ମାନସିକ ସ୍ତରରେ ମୋତେ ଯୋଗାଡ଼ କରି ଯିବାକୁ ପଡ଼େ ସେ ଲୋକକୁ।
ତାପରେ ମୁଁ ଏଇ ଚ୍ୟାନେଲଟା ଯୋଉ ଖୋଲିଛି, ଏବେ ଖୋଲିଛି, ଏବେ ଖୋଲିଛି, ୟା ବିଷୟରେ ଏତେ ଅଭିଜ୍ଞତା ନାହିଁ।
ଏଇ ପ୍ରଶ୍ନ ପଚାରିବି।
ଆମର ତ ଯାତ୍ରା ହେଉଛି ମୁଖ୍ୟ ପେସା, ନିଶା ସବୁ।
ପେସା।
ତେଣୁ ଆ ବିଷୟରେ ଏତେ ଅଭିଜ୍ଞତା ନାହିଁ। ଯେହେତୁ ଗୋଟେ ହଠାତ୍ ଖୋଲି ଦେଇଛି, ଗୋଟେ ଖୁସିରେ ଖୁସିରେ ଏଇଟା ଗୋଟେ ଚାଲିଛି, ମଜା ମସ୍ତି, କଳାକାରଙ୍କର ଭଲ ମନ୍ଦ ଏମିତି ଚାଲିଥିଲା। ତାପରେ ଚିନ୍ତା କରି ଦର୍ଶକମାନେ ବି କହିଲେ କିଛି କଳାକାରମାନେ ଘରେ ରହିଯାଇଛନ୍ତି, କ'ଣ କରୁଛନ୍ତି, ସେମାନଙ୍କୁ ଟିକେ ଆମକୁ ସାକ୍ଷାତ କର। ସେଇଟା କରଉଛି ଧୀରେ ଧୀରେ। ତେଣୁ ବେଶୀ ଆଗକୁ ମୁଁ ଯାଇନାହିଁ। ତେଣୁ ଯଦି ଆଗକୁ ମୁଁ ଯିବାକୁ ଚେଷ୍ଟା କରିବି, ନିଶ୍ଚିନ୍ତ ଭାବରେ ଏ ବହି ଯେଉଁ କହିଲେ ମୁଁ ଆଣିକି ନିଶ୍ଚିନ୍ତ ଭାବରେ ପଢ଼ିବି। ଆଉ ଯେଉଁ କହୁଛନ୍ତି, କିଏ ସାର୍ କହିଲେ ତାଙ୍କ ନାଁ?
ଡକ୍ଟର ଅଜୟ ମିଶ୍ର।
ଡକ୍ଟର ଅଜୟ ମିଶ୍ର। ସିଏ ଜଗତସିଂହପୁର ଲୋକ, କୋଉଠି ତାଙ୍କ ଘର?
ମାନେ ଅମାୟିକ ଲୋକ। ଫୋନ୍ ନମ୍ବର ତାଙ୍କର ମୁଁ ଦେଇଦେବି।
ଯଦି ସେ ଆମକୁ
ଫୋନ୍ ନମ୍ବର ମୁଁ ଦେଇଦେବି। ବର୍ତ୍ତମାନ ଇଏ କାମ ସାରିଲା ପରେ ମୁଁ ଫୋନରେ ଯୋଗାଯୋଗ କରିଦେବି। ଅମାୟିକ ଲୋକ, ଏତେ ସ୍ନେହ କରିବେ ତତେ, ମାନେ ତୁ ବିଶ୍ୱାସ କରିପାରୁନି, ଏତେ ସ୍ନେହୀ ଲୋକ ସିଏ। ସେ କଲେଜରେ ଲେକ୍ଚର ଥିଲେ।
ତାଙ୍କ ସହିତ ଯୋଗାଯୋଗ କରିବି।
ସେ କଲେଜରେ ଲେକ୍ଚର ଥିଲେ, ସାହିତ୍ୟ ଲେକ୍ଚର ସିଏ।
ଯଦି ସାକ୍ଷାତ ହେଇପାରିଲା, ଏଇ କ୍ୟାମ୍ପରେ ମୁଁ ତ ଅଛି ବର୍ତ୍ତମାନ, ଆଉ ଏଠି ଯଦି ହେଇପାରିଲା ତାଙ୍କୁ ମଧ୍ୟ ସାକ୍ଷାତ କରିବି। ନିଶ୍ଚିନ୍ତ ଭାବରେ।
ତାଙ୍କଠୁ ସାକ୍ଷାତକାର ବି ନବୁ।
ହଁ, ନିଶ୍ଚିନ୍ତ। ସାକ୍ଷାତକାର ମାନେ ଏଇ ନେବି କଣ, ସେମାନଙ୍କ ପାଖକୁ ଯିବା ଆମର ମାନେ ବହୁତ କଷ୍ଟ।
ବହୁତ କଷ୍ଟ।
ଦୁଷ୍ଟ ତ ନିଶ୍ଚିନ୍ତ ଯିବା ଅସମ୍ଭବ। ତଥାପି ମୁଁ ଚେଷ୍ଟା କରିବି, ଯେହେତୁ ମୁଁ ଯାତ୍ରାରେ ଅଛି, ଯାତ୍ରା ସଂସ୍ଥାରେ କାମ କରୁଛି, ଆଗକୁ ବି ଅଛି।
ଅଛି, ଲାଇଫ୍ ଅଛି।
ଯାତ୍ରାରେ। ତେଣୁ ଜଣଙ୍କୁ ଦେଖା କଲେ କ୍ଷତି କଣ?
କିଛି ନାହିଁ। ଆରେ, ଦେଖା କଲେ ତମର ଲସ୍ ନାହିଁ, ଲାଭ।
ଲାଭ। ତେଣୁ ମୁଁ ନିଶ୍ଚିତ ଭାବରେ ଦେଖା କରିବି।
ତତେ ଦେଖିଛନ୍ତି ସେ କୋଉଠି, ଆମ କୋଣାର୍କ ଗଣନାଟ୍ୟରେ ଥିଲାବେଳେ ସିଏ ଯାଇଥିଲେ ବାରମ୍ବାର। ଦୈତାରୀ ବାବୁ ଭଲ ଭାବରେ ଜାଣିଛନ୍ତି। ସମସ୍ତଙ୍କୁ ଗୋଟେ ଗୋଟେ ବହି ସେ ଡୋନେଟ୍ କରିଥିଲେ। ଦାସାକୁ ଗୋଟେ ବହି ଡୋନେଟ୍ କରିଥିଲେ, ଗଦାକୁ ଗୋଟେ, ଦୈତାରୀକୁ ଗୋଟେ, ମତେ ଗୋଟେ, ଲେଙ୍କା ବାବୁକୁ ଗୋଟେ, ଏମିତି ସମସ୍ତଙ୍କୁ ଗୋଟେ ଗୋଟେ ବହି। ଅଡ଼ଶପୁରରେ ପାଠ ପଢ଼ିଥିଲା ଷାଠିଏ ବହି, ମୋ ସାଙ୍ଗରେ ଯାଇଥିଲେ, ସମସ୍ତଙ୍କୁ ଗୋଟେ ଗୋଟେ ବହି ଡୋନେଟ୍ କରିଥିଲେ। ସେ ବହିଟା ବର୍ତ୍ତମାନ କଲେଜର ଗୋଟେ କୋର୍ସ। ସେ ବର୍ତ୍ତମାନ କଲେଜର ଗୋଟେ କୋର୍ସ। ଏମିତିକି ସବୁ କଲେଜକୁ, ୟୁନିଭର୍ସିଟିକି ସେ ପଠେଇଛନ୍ତି ଗୋଟେ ଗୋଟେ ବହି। ସେ ବହିଟାକୁ ତମେ ପଢ଼ିଲେ ତ ବିଶ୍ୱାସ କରିବ, ଆରେ ଯାତ୍ରାରେ ମୁଁ ଅଛି, ଏ ବାବଦରେ ମୁଁ କିଛି ଜାଣିନି। ଏ ଯେତିକି ଜିନିଷ ଲେଖା ହେଇଛି।
କଣ ଜାଣିଛୁ ଆମେ?
କିଛି ନୁହଁ, କେବଳ ପାଠ ଶିଖିଛୁ କହୁଛୁ।
ସେଇଆ।
କେବଳ ପାଠ ଶିଖିଛୁ କହୁଛୁ।
କିଛି ନାହିଁ, ଆମେ କଣ
ପ୍ରଫୁଲ୍ଲ କତି କହୁଛୁ, କାଲି ଯାଇଥିଲି। ପ୍ରଫୁଲ୍ଲ କଥା ଦୁଇ ତିନି କଥା ଥିଲା, ତା ପଚାରିଥାନ୍ତୁ, ନନା ଆପଣଙ୍କର ଯାତ୍ରା ଜୀବନ ଆରମ୍ଭ ହେଲା କେବେ? ଯେତେବେଳେ ଯାତ୍ରା ଆରମ୍ଭ କଲେ କେମିତି ଆରମ୍ଭ କଲେ? ସେତେବେଳେ ଯାତ୍ରା କେମିତି ହେଉଥିଲା? ଗୋଟି ପୁଅ ଫିମେଲ ପିଲା କେମିତି, ପୁଅ ପିଲା ଯେଉଁ ପିଲା କରୁଥିଲେ, କେମିତି ନୃତ୍ୟ କରୁଥିଲେ, କେମିତି କ'ଣ କରୁଥିଲେ, ସିଏ କହିଥାନ୍ତେ।
ନାଇଁ।
ପ୍ରଫୁଲ୍ଲ ସେସବୁ ବାବଦରେ।
ସେ ବିଷୟରେ ସବୁ ଆମକୁ ଆଗରୁ ସାର୍ କହିଛନ୍ତି। ଯେତେବେଳେ ମୁଁ ପାର୍ବତୀ ଗଣନାଟ୍ୟରେ ଥିଲି, ସାର୍ ସେ ବିଷୟରେ ଆମକୁ ଯେତେବେଳେ ମୁଁ
କହିଛନ୍ତି ବ୍ୟକ୍ତିଗତ ଭାବେ, ଏଟା ସାର୍ବଜନୀନ ହେଇନି।
ସାର୍ବଜନୀନ ହେଇନି। ଯେତେବେଳେ ମୁଁ ଯାଇଥିଲି ତାଙ୍କ ପାଖକୁ, ଯାଏ ସବୁବେଳେ ସ୍କ୍ରିପ୍ଟ ନେଇକି ବସିକି ସେ ମୋତେ ଶିଖାନ୍ତି। ସେତିକିବେଳେ କୁହନ୍ତି ଯାତ୍ରା ଏମିତି ସେମିତି ଏମିତି ଆମେ କରୁଥିଲୁ, ସେ ସବୁ ମୋତେ କୁହନ୍ତି ତାଙ୍କ ବିଷୟରେ, ତାଙ୍କ ନିଜ ବିଷୟରେ ମୋତେ କୁହନ୍ତି। ତେଣୁ ଭାଇ, ସତ କଥା, ମୁଁ ଚ୍ୟାନେଲ ଖୋଲିଛି ସତ, ମୁଁ ଯାତ୍ରା କରୁଛି ସତ, କିନ୍ତୁ ସେମାନଙ୍କ ପାଖରେ ବସିକି ସେମାନଙ୍କୁ ପ୍ରଶ୍ନ କରୁଛି ପଚାରିବାର ଯୋଗ୍ୟତା ମୋର ହେଇନି।
ନାଇଁ, ସେ କଥାଟା ସତ, ସେ କଥାଟା ସତ। କିନ୍ତୁ ପୁଅ ବଡ଼ ହେଇଗଲା ପରେ, ଝିଅ ବଡ଼ ହେଇଗଲା ପରେ ସେମାନେ ହେଇଯାନ୍ତି ଆମର ବାପା ମା, ଆମେ ହେଇଯାଏ ତାଙ୍କର ପୁଅ ଝିଅ। ବର୍ତ୍ତମାନ ପ୍ରଫୁଲ୍ଲ ପାଖରେ ତୁ ତା ଝିଅ ନୁହଁ, ତା ମା।
ସେମାନେ ଆମକୁ ଭଲ ପାଉଛନ୍ତି, ଆମକୁ ବସିବାକୁ ତାଙ୍କ ପାଖରେ ସୁଯୋଗ ଦଉଛନ୍ତି। ଭାଇ, ତମ ପାଖରେ ବସିବାର ଯୋଗ୍ୟତା ନାହିଁ।
ଆରେ ମା, ତୁ ପୁରା ଅଇକା ଝିଅ, ତମେ ଅଇକା ଝିଅ।
ସୁଯୋଗ ଦେଇଛ, ଆମେ ବସିଛୁ, କିନ୍ତୁ ଏତେ ବଡ ବଡ ପ୍ରଶ୍ନ ପଚାରିବା ଭୟ ଲାଗେ।
ନା, ପ୍ରଶ୍ନ ପଚାରିବ। କିନ୍ତୁ ମନୋରଞ୍ଜନ ମିଶ୍ର ଜଣେ ସାମ୍ବାଦିକ ଆମର ଅଛି, ଆମ ଜଗତସିଂହପୁର ଜିଲ୍ଲାରେ ତାଙ୍କର। ମନୋରଞ୍ଜନ ମିଶ୍ର ଆମ ଜଗତସିଂହପୁର ଜିଲ୍ଲାରେ ତାଙ୍କ ଘର। ତାଙ୍କ ବାପା ଥିଲେ ସ୍କୁଲ ମାଷ୍ଟର ଏଇଠି ଗମାପୁର ରେଡ଼ିଓ ହାଇସ୍କୁଲ ଥିଲେ। ମନୋରଞ୍ଜନ ମିଶ୍ର, ଦାମ ରାଉତ, ନବୀନ ପଟ୍ଟନାୟକ, କେଡ଼େ କେଡ଼େ ମନ୍ତ୍ରୀ, ସେ ଯେଉଁ ପ୍ରକାର ପ୍ରଶ୍ନ ପଚାରିଲେ ସେ ତାଙ୍କ ମୁଣ୍ଡକୁ ଖରାପ କରିଦେଲେ।
ହଁ, ନିଶ୍ଚିତ।
ତାମାନେ ଆମର ଅସମାନ ତ କରିବେ।
ନାଇଁ, ଅସମାନ ତ, ସେମାନେ ଚାକିରି କରୁଛନ୍ତି ସେଇଥିପାଇଁ।
ବାସ୍। ତେଣୁ ତମେ ଏଇଟାକୁ ଯେତେବେଳେ ଗୋଟେ କରିଛ, ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିବ।
ଏଇଟା ଭାଇ ମୁଁ ଚେଷ୍ଟା କରୁଛି ଧୀରେ ଧୀରେ। ତେଣୁ ୟୁଟ୍ୟୁବଟା
କେମିତି ଇମ୍ପ୍ରୁଭ୍ କରିବ? ତମ ପ୍ରଶ୍ନ ସେମିତି ନହେଲେ, ଦାମିକିଆ ଉତ୍ତର ନହେଲେ, ପିଲାମାନେ କେମିତି କହିବେ ଯେଉଁ ନୂଆ ପିଢ଼ିରେ ଆରେ ମିଟୁନା ବାପା କେତେ ବଢ଼ିଆ ଜିନିଷ ସଂଗ୍ରହ କରିଛି, ଆଁ ଆରେ ମିଟୁନା ବାପା କୋଉଠୁ ଆଇଲା, କେମିତି ପ୍ରଶ୍ନ ଆଇଲା?
ଦର୍ଶକମାନେ ଭଲ ପାଉଛନ୍ତି ଟିକେ ଟିକେ। ଆଉ ଦେଖିବା, ଆଗକୁ ଯାଉଛି।
ଶୁଣୁ।
ଚେଷ୍ଟା କରୁଛି। ଆଜି ଗୋଟେ ଭଲ କଥା ଭାଇ ତମେ ଶିଖେଇଲ ମତେ, ଆଉ ମୁଁ ଏଇଟା ନିଶ୍ଚିନ୍ତ ଭାବରେ କରିବି।
କରିବୁ। କାହିଁକି ନା ତୁ ଯେତେବେଳେ ଆମ ଜଗତସିଂହପୁର ଝିଅ, ମୋ ଗାଁ ଝିଅ କହିଲେ ଚଳେ। ମୋତେ ତ କେହି ଆସନ୍ତି ନାହିଁ। ସକାଳୁ ଆଜି ବାସି ମୁହଁରେ ପାଣି ଦେଇନି, ତୁ ଆସି ପହଞ୍ଚିଲୁ।
ମୁଁ ଫେରୁଥିଲି ଏଇ ବାଟରେ।
ଯାହା ହଉ ପହଞ୍ଚିଲୁ। ମୁଁ କାହାରି କଥା କୁହେନି, କେତେ ଜଣଙ୍କୁ ସୀମିତ ଭାବରେ କୁହେ। ତଥାପି ସେ ବହିଟା ଦେଖି, ବହିଟା ଚିରି ଯାଇଛି ମୋ ପାଖରେ, ବହିଟା ଦେଖେଇବି। ସେ ବହିଟା ଦେଖିଲେ ତୋର ଲୋଭ ଲାଗିବ। ବହିଟା ଦେଖିଲା ପରେ ବି ତୋର ଲୋଭ ଲାଗିବ, କାରଣ ତୋର ଯାତ୍ରା, ଆମେ ଯାତ୍ରା ଅଭିନେତା ଅଭିନେତ୍ରୀ ନା, ଯାତ୍ରାର ଜିନିଷ ତା ଭିତରେ ଅଛି। ସମୟ ଦେଇଛୁ, ଯେତିକି ସମୟ ଦେଲୁ ସେ ସମୟଟା ହିଁ ତୋ ପାଇଁ ମୂଲ୍ୟବାନ, ସେ ସମୟଟା ହିଁ ତୋ ମୂଲ୍ୟବାନ। ଗୋଟେ କଥା ହେଉଛି, ଆମେ ଆଜି 10 ବର୍ଷ ହେଲା ଯାତ୍ରା। ଯାତ୍ରା ଗୋଟେ କ'ଣ ଜାଣିଛି? ଯାତ୍ରା କେଉଁଠୁ ଆଇଲା? ଯାତ୍ରା ପ୍ରଥମ ଆସିଲା କେଉଁଠୁ? ପଞ୍ଚମ ବେଦ, ଋକ୍, ଯଜୁ, ସାମ, ଅଥର୍ବ, ତିନି ଚାରିଟା ବେଦ। ଏ ଚାରିଟା ବେଦରେ ସୃଷ୍ଟି ହେଇପାରିବ ନାହିଁ। ତେଣୁ ବ୍ରହ୍ମା ତିଆରି କଲେ ଆଉ ଗୋଟେ ବେଦ। ତା ବେଦ ନାଁ ହେଲା ଶିଶୁ ବେଦ। ଶିଶୁ ବେଦ ହେଉଛି ନାଟ୍ୟ ବେଦ। ପଞ୍ଚମ ବେଦ ତା ନାଁ ହେଲା। ପଞ୍ଚମ ବେଦରୁ ଆଇଲା ନାଟ୍ୟ। ଋକ୍, ଯଜୁ, ସାମ, ଅଥର୍ବ। ସାମ ବେଦରୁ ଆସିଲା ଶିଶୁ ବେଦ। ସେଇଠୁ ଯାତ୍ରାଟା ଆସିଲା। ଯାତ୍ରା ଯେତେବେଳେ ଆସିଲା, ଯାତ୍ରା ପ୍ରଥମେ ହେଲା କେଉଁଠି, କଲା କିଏ, ଲେଖିଲା କିଏ ନାଟକ, ମଞ୍ଚସ୍ଥ କେଉଁଠି ହେଲା? ସୃଷ୍ଟିକର୍ତ୍ତା ହେଲେ ବ୍ରହ୍ମା।
ନାଟକ ସମୁଦ୍ର ମନ୍ଥନ। ସମୁଦ୍ର ମନ୍ଥନ, ସମୁଦ୍ର ମନ୍ଥନ ବାବଦରେ ଯଦି ଜାଣିଥିବ, ନିଶ୍ଚୟ ସେଇଟା ତମେ ଲୋକଲୋଚନରେ ଦେଇପାରିବ, ସମସ୍ତେ ଜାଣିଥିବେ। ସମୁଦ୍ର ମନ୍ଥନ ସେଟା ହେଲା କେଉଁଠି ନା ଅର୍କତୀର୍ଥ କୋଣାର୍କ। ସେ ନାଟକ ପ୍ରଥମ ମଞ୍ଚସ୍ଥ ହେଲା ଅର୍କତୀର୍ଥ କୋଣାର୍କ। ଯେଉଁଠି ଅଛି ଗୋଟେ ନାଟ ମଞ୍ଚ, ଯାତ୍ରା ମଞ୍ଚ ଅଛି କୋଣାର୍କ। କୋଣାର୍କ ଆଗରେ ଗୋଟେ ନାଟ ମଞ୍ଚ ନାହିଁ?
ସ୍ୱତନ୍ତ୍ର।
ସ୍ୱତନ୍ତ୍ର ନୁହେଁ? ତେଣୁ ସେଇ ମଞ୍ଚକୁ ଦେଖି ଏସବୁ ତିଆରି। ପ୍ରଥମ ଯାତ୍ରାଟା ସେଇଠି ଆରମ୍ଭ ହେଲା 1800 ମସିହାରୁ। 1800 ମସିହାରୁ ଯାତ୍ରା ଆସ୍ତେ କାଳକ୍ରମେ ଧୀରେ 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 ହେଲା। ଯାତ୍ରା ମଞ୍ଚ ଯେତେବେଳେ ପ୍ରଥମ ହେଲା, ତାର ମାପ ହେଉଛି 4 ହାତ ଲମ୍ବ, 2 ହାତ ଓସାର। 4 ହାତ ଲମ୍ବ ମାନେ ଗୋଟେ ହେଁସ ପଡ଼ିଲା ଭଳିଆ।
ହଁ, ଚାରି ହେସ ତ ବଡ଼ ହେଇଯାଉଛି।
ନା, ହେଁସ ତ 4 ହାତ। ଗୋଟେ ହେଁସ ଗୋଟେ ମସିଣା ଆମର କହନ୍ତି ଧାନ ଶୁଖୁଥିଲା ଆଗେ। ସେ 4 ହାତ, 4 ହାତ ଲମ୍ବ, 2 ହାତ ଓସାର, ଯା କୋଉଠି ଗାଁ ଦାଣ୍ଡରେ ହବ। ସେଥିରେ ଅଭିନେତା ଅଭିନେତ୍ରୀ କିଏ ନା କେଳା କେଳୁଣି 2 ଜଣ। ସେତେବେଳେ ଝିଅ ପିଲା ନଥିଲେ, ଏଇ ପୁଅ ପିଲା ଜଣେ, ଝିଅ ପିଲା ହେଉଥିଲା। ସେତେବେଳେ ନାଟକ କ'ଣ ଥିଲା ନା ଯେଉଁ ସାମାଜିକ ମେସେଜ, ଆମ ସମାଜରେ ଘଟୁଥିବା ଘଟଣାକୁ ଗୀତ ଆକାରରେ କେଳା କେଳୁଣି ଜଣାଉଥିଲେ। ସେ ଲୋକ ବସି ଦେଖୁଥିଲେ।
ଗାଁ ଦାଣ୍ଡରେ।
ଗାଁ ଦାଣ୍ଡରେ 4 ହାତ ଲମ୍ବ। ସେଠୁ କାଳକ୍ରମେ ସେ ଗୀତ ଆକାରରେ କରୁଥିଲେ। କିଛି ମାନେ ସ୍ରଷ୍ଟା ଯେଉଁମାନେ ସୃଷ୍ଟି କରିଛନ୍ତି ତାକୁ ଗୀତିନାଟ୍ୟ ଆକାରରେ କଲେ। ଗୀତିନାଟ୍ୟ ହେଲା, ଗୀତିନାଟ୍ୟ ହଉ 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 ଗୀତିନାଟ୍ୟ ଚାଲିଲା। ଆମର ପଳାଶୁଳରେ ଅଛନ୍ତି ବାଳକୃଷ୍ଣ ମହାନ୍ତି। ବାଳକୃଷ୍ଣ ମହାନ୍ତି ଆମ ପଳାଶୁଳ। ସିଏ ଜଣେ ଐତିହାସିକ ପୁରୁଷ, ଗୀତିନାଟ୍ୟ କରନ୍ତି। ବିଜୟ ବସନ୍ତ ତୁ ଶୁଣିଥିବୁ, ସୁଶୀଳ ମାଳତୀ, ବିଜୟ ବସନ୍ତ, ଏସବୁ ଗୀତିନାଟ୍ୟ। ବାଳକୃଷ୍ଣ ମହାନ୍ତି, ତାଙ୍କ ଘର ଆମ ପଳାଶୁଳ, ଆମ ଜଗତସିଂହପୁର।
ଆମେ ଦେଖିନୁ, ଶୁଣିଛୁ ତାଙ୍କ
ମୁଁ ତ ତାକୁ ଦେଖିଛି। ଇଏ ବହି ପଢ଼ିକିରି ଯାହା ଶୁଣିଛୁ ନା, ମୁଁ ତାକୁ ଦେଖିଛି। କିନ୍ତୁ ଆର୍ତ୍ତବନ୍ଧୁ ରାଉତରାୟଙ୍କୁ ମୁଁ ଦେଖିଛି, ତାଙ୍କ ସାଙ୍ଗରେ ମିଶିଛି। କିନ୍ତୁ ମୁଁ ଆଜି ଗୋଟେ କଥା ଖୁସିର କଥା କହୁଛି, ଆର୍ତ୍ତବନ୍ଧୁ ରାଉତରାୟଙ୍କ ପୁଅ ମୁଁ। ତାଙ୍କ ଶ୍ରାଦ୍ଧ ଉତ୍ସବରେ ଯାଇନି, ମୋ ପୁଅ ଯାଇ, ନାତି ଯାଇଥିଲେ, ମୋ ପୁଅ ଯାଇ ତା ଶ୍ରାଦ୍ଧ ଉତ୍ସବ ପାଳନ କରୁଛି।
ଆମକୁ ଡକେଇଥିଲେ ଏବେ।
ଆରେ ତୁ ତାର ନାତି ନାତୁଣୀ।
ଆମେ ଆସିଥିଲୁ।
ହଁ, ତେଣୁ ବାଳକୃଷ୍ଣ ମହାନ୍ତି ଗୀତିନାଟ୍ୟ କଲେ। ଗୀତିନାଟ୍ୟ କଲେ କିଛି ଦିନ ଗୀତିନାଟ୍ୟ, ଏମିତିକି ଆଉ କିଛି ମାନେ ରାଇଟର ବାହାରିଲେ, ଗୀତିନାଟ୍ୟ କରିକି ଚାଲିଲେ। ଆମ ମାହାଙ୍ଗାର ବସଷ୍ଟଣ୍ଡ ସିଏ ନାଟକ ରୂପ ଦେଲେ। ଗଣକବି ବସଷ୍ଟଣ୍ଡ ସିଏ ନାଟକ ହଁ, ନାଟକ ରୂପ ତାକୁ ଦେଲେ।
ପ୍ରଥମେ। ଗଣକବି ବସଷ୍ଟଣ୍ଡ ପ୍ରାଣୀ ପ୍ରଥମେ ନାଟକ ରୂପ ଦେଇଥିଲେ।
ବସଷ୍ଟଣ୍ଡ। ନାଟକ ରୂପ ଦେଲେ, ତାକୁ ନାଟକ ଆକାର କଲେ। କେମିତି ଯେ କଥା ନାଟକ, କଥା ନାଟକ କଲେ, ସେ ଲୋକଙ୍କ ପାଖରେ କଥା ନାଟକ। ଏବେ ତ ବହୁତ କୁକୁର ଛୁଆ, ବିଲେଇ ଛୁଆ ଭଳିଆ ରାଇଟର ନାଟ୍ୟକାର ବାହାରିଗଲେଣି ଆଉ। କିନ୍ତୁ ସିଏ ପ୍ରଥମ, ସିଏ ଗଣକବି ବସଷ୍ଟଣ୍ଡ, ସିଏ ହେଉଛନ୍ତି ମୁଖ୍ୟ। ମାନେ ଯେଉଁ ଚରିତ୍ର ବାହାର କଲେ, ଗପ ବାହାର କଲେ, ଏମିତି ଏମିତି କଲେ। ପୌରାଣିକ ନାଟକ ସେତେବେଳେ ଥିଲା। ଏବେ ସିନା କାଳକ୍ରମେ ସାମାଜିକ ନାଟକ ହେଲା, ସେତେବେଳେ ଥିଲା ପୌରାଣିକ ନାଟକ। ପୌରାଣିକ, ଐତିହାସିକ, କାଳ୍ପନିକ ପଢ଼ିଲା, କିନ୍ତୁ ପୌରାଣିକ ପ୍ରଥମେ। ଏବେ ପୁରାଣ ଜିନିଷ ପଢ଼ିକି ସବୁ ନାଟକ କରୁଥିଲେ ନା। ମହାଭାରତ, ବବ୍ରୁବାହନ ହତ୍ୟା, ନାଗାର୍ଜୁନ, ଏଇସବୁ ପୁରାଣରେ ଯେଉଁ ଜିନିଷ ଥିଲା ତାକୁ ସବୁ ନାଟକ ରୂପ ଦେଲେ। ତେଣୁ ଏଇସବୁ ଜିନିଷ ସଂଗ୍ରହ କରିବାକୁ ପଡ଼େ। ଯେଉଁମାନେ ହଜି ଯାଇଥିବା ଜିନିଷକୁ ତୁମେ ସଂଗ୍ରହ କରି ଲୋକଙ୍କ ପାଖରେ ପହଞ୍ଚିବ। ଯାତ୍ରା ମଞ୍ଚ 4 ହାତ ହେଲା, 4 ହାତ ଥିଲା, ତାପରେ ମଞ୍ଚ ବଢ଼ିଲା, ତାପରେ କେଉଁ ମସିହାରେ ଯାତ୍ରା ବଢ଼ିଲା, ତାପରେ କେଉଁ ମସିହାରେ ମଞ୍ଚ ବଢ଼ି ବଢ଼ିକି ଆସିଲା, ବର୍ତ୍ତମାନ 100 200 ଫୁଟ। ହଁ, ଯାତ୍ରା ମଞ୍ଚ ବର୍ତ୍ତମାନ ହେଲେ 100 ଫୁଟ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଯାତ୍ରା ମଞ୍ଚରେ, ହଁ ନା? ତୁ ଜାଣିନୁ, ମୁଁ ଯାତ୍ରା ଯେତେବେଳେ କରୁଛି ପେଟ୍ରୋଲ ମାକ୍ସ ଲାଗିଛି, ବାଉଁଶରେ ମେହେରି ହେବ ବତାରେ, ତା ଦେହରେ ଜମ୍ବୁରା କାଗଜ ସବୁ ମରା ହେବ, ପେଟ୍ରୋଲ ମାକ୍ସ ଲାଗି 4ଟା ଲାଗିବ। ତାପରେ ଗୋଟିଏ ମାଇକ୍ରୋଫୋନ୍, ତୁ କହିକିରି ଆସିବୁ ମୁଁ ଯିବି, ମୁଁ କହିକିରି ଆସିବି ତୁ ଆସିବୁ।
ସମସ୍ତେ
ସେଇ ଗୋଟିଏ ମାଇକ୍ରୋଫୋନ୍ ମଝିରେ ଟଙ୍ଗା ହେବ, ଟେବୁଲ ଚେୟାର ପଡ଼ିବ, ଯାତ୍ରା ହେବ। ରାଜା ମହାରାଜା ସମ୍ରାଟ ଯାହା ହେବ ସେଇ ମାଇକ୍ରୋଫୋନ୍।
କୋଉ ମସିହାରୁ ଭାଇ ଯାତ୍ରା ଆରମ୍ଭ କରିଥିଲେ ପ୍ରଥମେ?
ମୁଁ 77 ମସିହାରେ ଆରମ୍ଭ କରିଛି।
77।
ହଁ, ମୁଁ 77 ମସିହାରେ ଆରମ୍ଭ କରିଛି। ମୋ ପ୍ରଥମ ନାଟକ ହେଉଛି ଅଭିମନ୍ୟୁ ଲକ୍ଷ୍ମଣ। ତା ଦେହରେ ଥିଲା ବୀର ଘଟୋତ୍କଚ ଭୂମିକା। ବୀର ଘଟୋତ୍କଚ, ଭୀମର ପୁଅ, ହିଡ଼ିମ୍ବା ରାକ୍ଷସୀର ପୁଅ।
ପୁଅ।
ମୁଁ ପ୍ରଥମ ନାଟକ ଏଇ ସେ ବିରାଟ ନଗର ପିତୃଦର୍ଶନ ରାସେ ଉତ୍କଣ୍ଠିତ ପ୍ରାଣବତୀ ଦୀର୍ଘ 13 ବର୍ଷ କାଳ ଗୋଦନ ହରଣ ଯୁଦ୍ଧେ ପ୍ରକାଶିତ ପାଣ୍ଡବ ସକଳ। ଏଇ ତ କିଛି ଦୂରେ ବାଳିକା କଣ ଆସନ୍ତି ପଥେ। କିଏ ସେ ବାଳିକା କଣ? ଯାଇନି ବନପଥେ। ଉତ୍ତରା ତା ସାଙ୍ଗମାନଙ୍କୁ ଧରି ଜଙ୍ଗଲ ପଥରେ ଫୁଲମାଳ ଧରି ଅଭିମନ୍ୟୁ ଖୋଜି ଖୋଜିକା ଆସିଛି। ଘଟୋତ୍କଚ ଦେଖିଦେଇଛି। ସେ ଜାଣିନି ଯେ ଇଏ ଅଭିମନ୍ୟୁ ମୋ ଭାଇ, ଇଏ ତା ସ୍ତ୍ରୀ, ତାକୁ ଭଲ ପାଉଛି, କ'ଣ କରୁଛି। ତା ମାଳାଟାକୁ ଚୋରି କରି ବା ମାୟା ବଳରେ ଇଏ ଦେଇଛି। କିଏ ନେଲା ମୋର ମାଳା? କିଏ ନେଲା ମୋର ମାଳା? କିଏ ସେ ମାୟାବୀ? ଏ ପୌରାଣିକ ଅମିତ୍ରାଙ୍କ ଛନ୍ଦ ଥିଲା। ଅମିତ୍ରାଙ୍କ ଛନ୍ଦ ଆଜିକାଲି ତମମାନେ ବି କହିପାରିବନି, କହିପାରିବ?
ଏଇ ବେଳେ ବେଳେ ପଶୁ ନେଇ ଭୁଲ ହେଇଯାଏ।
ତେଣୁ ଗୋଟେ
ଏ ପୌରାଣିକ ଭାଇ କେତେ ବର୍ଷ ଚାଲିଲା?
ପୌରାଣିକ ତ ମୁଁ 10-15 ବର୍ଷ ଖଣ୍ଡେ କରିଛି, 10 ବର୍ଷ ଖଣ୍ଡେ କରିଛି, 10 ବର୍ଷ।
ମହାଭାରତ ସବୁ ଯେତିକି ଅଛି ଏଁ?
ହଁ, ମୁଖ୍ୟତଃ ଥିଲା ମହାଭାରତ ଆଉ। ମୁଖ୍ୟତଃ ମହାଭାରତ ଆଉ। ତାପରେ କାଳକ୍ରମେ ମୁଁ ଗଲାବେଳକୁ ସାମାଜିକ ନାଟକ ପଶି ଆଇଲି। କାଳ୍ପନିକ ଐତିହାସିକ ଥିଲା ପୃଥ୍ୱୀରାଜ।
ପ୍ରଥମେ ଆମର ଐତିହାସିକ।
ନାଇଁ, ପୌରାଣିକ।
ପୌରାଣିକ।
ହଁ।
ତାପରେ ଐତିହାସିକ।
ଐତିହାସିକ। ହଁ, ଐତିହାସିକ, ପୌରାଣିକ।
ତାପରେ
ହଁ, ଐତିହାସିକ କ'ଣ ହେଲା ନା, ଆମର ଯେଉଁ ଇତିହାସ ପଢ଼ିଲି, ପୃଥ୍ୱୀରାଜ, ଭୀଷ୍ମ, ଛତ୍ରପତି ଶିବାଜୀ, ଏସବୁ ଇତିହାସ ପୁରୁଷ।
ଐତିହାସିକ।
ସେ ତା ବାବଦରେ ନାଟକ ଲେଖା ହେଲା।
ତାପରେ ହେଲା।
ତାପରେ କାଳ୍ପନିକ। କାଳ୍ପନିକ ହେଲା କ'ଣ ନା, କଳ୍ପନା କରିକି କାହାଣୀ ତିଆରି କଲେ।
ଲେଖିଲେ।
ହଁ, କଳ୍ପନା ତିଆରି କଲେ କ'ଣ, ଇଏ କାଳ୍ପନିକରୁ କିଛି ନେଲେ, ଏ ଐତିହାସିକରୁ କିଛି ନେଲେ, ସାମାଜିକ ଘଟଣା ଘଟୁଥିବା କଥାକୁ ନେଇକି କାଳ୍ପନିକ ଆକାରରେ ସାବତମା, ଗୋଟେ ସାବତମା ଅଛି, ଇଏ ଏମିତି ତା ପୁଅକୁ ନିର୍ଯାତନା ଦେଉଛି, ବୋହୂକୁ ନିର୍ଯାତନା ଦେଉଛି, ଆଖି ତଡ଼ା ହେଉଛି, ଏମିତି ସବୁ ଗୋଟେ କାଳ୍ପନିକ ନାଟକ ତିଆରି ହେଲା।
ତାପରେ ଆସିଲା ସାମାଜିକ।
ତାପରେ ଆଇଲା ସାମାଜିକ।
ବର୍ତ୍ତମାନ ସମାଜରେ ଘଟୁଥିବା ଘଟଣା।
ବର୍ତ୍ତମାନ ଚାଲିଛି ସମାଜରେ ଘଟୁଥିବା ବାସ୍, ବର୍ତ୍ତମାନ ସମାଜରେ ଘଟୁଥିବା ଘଟଣା ହେଲା ସାମାଜିକ ନାଟକ।
ତାପରେ କଣ ଆସିବ ବୋଲି ଆଶା ଅଛି?
ୟାପରେ ଆସିବ ନଙ୍ଗଳା ନୃତ୍ୟ। ୟାପରେ ଆସିବ ନଙ୍ଗଳା ନୃତ୍ୟ। ଯେ କଳାକୁ ଯଦି ଭଲ ପାଅ, କଳା ପରିବେଷଣ କରିବା ପାଇଁ ତମେ ଠିକ୍ ଗୋଟିଏ ନାଟକ ଠିକ୍ ଭାବରେ ପରିବେଷଣ।
ବେପାର ବର୍ତ୍ତମାନ ବିଜନେସ୍।
ବା କହିଲି ମାଫିଆ ଚୌକ ବସିବ, ହଁ।
ତା ସାଙ୍ଗରେ ମୁଣ୍ଡ
ମୁଣ୍ଡ ଚାଲିବ, ଆଖି ଚାଲିବ।
ଆଉ ଏମିତି କରୁ କରୁ ବେଳେ ବେଳେ ଏମିତି ହେଇଯାଇଥିବ। ଏମିତି କର।
ଭୁଲେଲା ଭୁଲେଲା ନା।
ଫ୍ୟାମିଲିକି ଟାଇମ୍ ଦେଇପାରୁନାହାନ୍ତି, ସେସବୁ ଜିନିଷ ମଧ୍ୟ ଇଚ୍ଛା ହେଇଥାଏ।
ଆଉ ରସଗୋଲା, ଘି ପିଠା।
ରସଗୋଲା ଛଡ଼େଇ ଦେଇଛି, ପବନରେ ଉଡ଼ିଗଲା, ସେଟା ପବନରେ ଉଡ଼ିଗଲା।
ଭାଉଜଙ୍କ ପାଖରେ ପହଞ୍ଚିଗଲି। ଅଶୋକ ଭାଇ, ତାଙ୍କ ଧର୍ମପତ୍ନୀ।